ସନ୍ଦେହରେ ଉତ୍ତେଜନା, ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣୀ ସନ୍ଦେହରେ ଜଣେ ମହିଳାଙ୍କୁ ଅଟକ ରଖିବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟକ ମହିଳାଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବେରୁଆବାଡ଼ି ପଞ୍ଚାୟତରେ ଜେ ରାମପଲୀ ଗ୍ରାମରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ଉକ୍ତ ଗ୍ରାମର ଯୁଧିଷ୍ଠିର ପଳତାଙ୍କ ଦୁଇ ଝିଅ କିଛି ଦିନ ଧରି ଦୁରାରୋଗ୍ୟରେ ପୀଡ଼ିତ ହେଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଚିକିତ୍ସା ପରେ ସେମାନେ ସୁସ୍ଥ ହୋଇ ଘରେ ଅଛନ୍ତି। ତେବେ ଦୁଇ ଝିଅଙ୍କ ଏଭଳି ଦୁରାରୋଗ୍ୟକୁ ନେଇ ବାପା ମା ଗୁଣୀ ହୋଇଥିବା ସନ୍ଦେହ କରୁଛନ୍ତି। ଉକ୍ତ ଗ୍ରାମର ସରସ୍ୱତୀ ଗୌଡ଼ ନାମକ ଜଣେ ବୃଦ୍ଧା ମହିଳାଙ୍କୁ ଗୁଣୀ କରିଥିବା ନେଇ ସନ୍ଦେହ କରି ଗାଁରେ ଯୁଧିଷ୍ଠିରଙ୍କ ପରିବାର ପକ୍ଷରୁ ଦାବି କରାଯିବା ପରେ ଉଭୟଙ୍କ ମଧ୍ୟରେ ଉପୁଜିଥିଲା ବିବାଦ। ପରିସ୍ଥିତି ଅପ୍ରୀତିକର ହେବା ଆଶଙ୍କା କରି ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଥାନାକୁ ଆଣିଥିବା ବେଳେ ଏ ଘଟଣା ଉଭୟ ପରିବାରଙ୍କ ସହ ଆଲୋଚନା କରିବାକୁ ସ୍ଥିର କରିଥିବା ସୂଚନା ମିଳିଛି।
ଆସିକି ପକେଇଥିଲା ତ ମୋ ଛୋଟ ଭାଇଟା ଏଇଠି ଛିଡ଼ା ହେଇଥିଲା, ସେ ଦେଖିଲା। ଦେଖି ସାରିଲା ପରେ ତାପରେ ଆମେ ଯେତେବେଳେ ତାକୁ କହିଲୁ, କହିବାରୁ ସିଏ ଭଗବାନଙ୍କୁ ଡାକିଲା, ଏମିତି ସେମିତି ସବୁ କହିଲା। ଆମେ ପ୍ରଥମ ଥର ଯେତେବେଳେ ମୋ ଭଉଣୀମାନଙ୍କୁ ହେଲା, ଆମେ ତ କିଛି ହେଲୁନି ନା, ଧୀରେ ରହିଲୁ।
ସୋରିଷ କାହିଁକି ପକେଇଥିଲେ?
ସେଇଟା ତ ସୋରିଷ ତୁ କ'ଣ ପାଇଁ ପକେଇଥିଲୁ ବୋଲି ଆମେ ପଚାରୁଛୁ।
ତ ଆପଣ ତାକୁ ନେଇକରି ଭାବୁଛନ୍ତି ଗୁଣିଆ ହେଇଥାଇପାରେ।
କାହିଁକିନା କଣ୍ଡିସନଟା ସେମିତି ହେଇଛି, ଆମ ରିଏଲ୍ ଲାଇଫ୍ ଆଖିରେ ପୁରା ହେଇଛି, ପୁରା ଆଖି ଆଗରେ ପୁରା।
ବର୍ତ୍ତମାନ ଆପଣଙ୍କର ସେ ଦୁଇ ଭଉଣୀ କିଭଳି ସୁସ୍ଥ ଅଛନ୍ତି?
ସୁସ୍ଥ ଅଛନ୍ତି।
ହଁ। ତ ଆଜି ଏଇଠି କ'ଣ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲା ଯେ ପୋଲିସ ଆସିଥିଲେ?
ଆମେ ତା ମାଆକୁ, ମାନେ ଯୋଉ ଚଣା ଯେ ସରସ୍ୱତୀ ଗୌଡ଼, ତାକୁ ଆମେ ଘରୁ ଆମ ବାବା ବଡ଼ ବାପା ତାକୁ ଗଲେ, କହିଲେ ତୁ କ'ଣ ପାଇଁ ବୁଣିଛୁ? କହିବାରୁ ସେ ଗାଳି କଲା। ଗାଳି କରି କେତେ କ'ଣ ବାବାହାର କଲୁ, ବାବାହାର କହିଲେ ଆସେ ଏଇଠି ବସିବା, ତା ପୁଅ ବୋହୂ ସମସ୍ତେ କହିଲେ। ତ ଆମର କହୁଛୁ ଯେ କିଛି ବି ଆମର ନାହିଁ, ଆମର କିଛି ବି ଦାବି ବି କରିବା ଦରକାର ନାହିଁ। ଆମେ ଚାହୁଁଛୁ ଆମର ଯେତିକି ପଇସା ଯେତିକି ସରିଛି, ମାନେ ପିଲା ମୂଳେ ଏତିକି ମେଡ଼ିକାଲରେ ଏମିତି ହେଇକିରି ପଇସା ସରିଛି, କେତେ ଗୁଡ଼ିଏ ପଇସା ସରିଛି, ତ ସେତିକି ଆମର କ୍ଷତିପୂରଣ ଦଉ। ଆଉ ଆମ
ସିଏ କାହିଁକି ଦେବ? ଏଇଟା ଗୋଟେ ଅଯୌକ୍ତିକ କଥା ନାହିଁ ଯେ ପ୍ରୁଫ୍ କିଛି ସେମିତି କ'ଣ ଅଛି ଆପଣଙ୍କ ପାଖରେ? ସିଏ
ସମସ୍ତେ ଗାଁର ବି ଆଜି ମାନେ ଗାଁର ବି ସମସ୍ତେ, ରାମପଲ୍ଲୀ ଗାଁର ସମସ୍ତଙ୍କୁ ପଚାରିଲେ ସମସ୍ତେ କହିବେ ସେ କେଉଁ ଟାଇପ୍ର ମଣିଷ।
ଆହୁରି ଅନ୍ୟ ଲୋକମାନେ ମଧ୍ୟ ଏଇ ଅଭିଯୋଗ କରୁଛନ୍ତି।
କିଏ ତ ଆଜି ପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି ଥାନାରେ କି ମାନେ ଗାଁ ମିଟିଂରେ, ଗାଁ ବୈଠକ ଯେଉଁ ହେଉଛି ସେଇଠି କିଏ ବି ତ କିଛି ବି କହିନାହାନ୍ତି, କାହିଁକିନା କାହାର ବି ଏତେ ସିରିୟସ୍ ହେଇନି। ତ ଆମର ଏଇଠି ମୋ ଦୁଇ ଭଉଣୀର କି ସେ ବେଶୀ ସିରିୟସ୍ କରିଦେଇଛି, ତ ସେଥିପାଇଁ ବୋଲି ଆମର ଅଭିଯୋଗ ଅଛି। କାହିଁକି ନା କିଏ ବି ଚାହେଁନି, କାହା ବାପା ମା ଚାହେଁନି ଯେ ମୋ ପିଲା ମୋ ଆଖି ଆଗରେ ମରିଯାଉ ବୋଲି।
ମୋର ରାମପଲ୍ଲୀ, ମୋ ନାମ ହେଉଛି ଯୁଧିଷ୍ଠିର ପଳତା।
କ'ଣ ଅଭିଯୋଗ କରିଛନ୍ତି? ପୋଲିସ ଆଜି ଆସିଥିଲା, କ'ଣ ଘଟଣା ହେଇଛି?
ଆସିଥିଲା ଯେ ଆଜ୍ଞା, ସେ ଆମର ପିଲା ଦୁଇଟାକୁ ତାନ୍ତ୍ରିକ ଇଏ କରୁଛି।
କିଏ କରୁଛି?
ଏ ଯେଉଁ ଚଣା ଯାଇ ବୋଲି କହୁଛନ୍ତି, ତା ନାଁ ମୁଁ ମଧ୍ୟ ଜାଣିନି ଆଜି ପର୍ଯ୍ୟନ୍ତ। ହଁ, ଏବେ ଆମ ପିଲା ଦୁଇଟା ଛାତ ଉପରୁ ପଡ଼ିକି ତାପରେ ଘରେ ବସିଥିବେ, କାନ୍ଦି କାନ୍ଦିକି ଲୁହ ଗଡ଼େଇ ଗଡ଼େଇ ପଡ଼ିଯିବେ। ହଁ, ତାକୁ ଆମେ କହିଲୁ ଯେ ଆମ ପିଲାମାନଙ୍କୁ ଯେତେବେଳେ ସୁସ୍ଥ କରିକି ଆଣିଲୁ ଘରକୁ।
କୋଉଠି ସୁସ୍ଥ କଲେ?
ହଁ, ଆଣିବା ପରେ ମୁଁ ତ ଦେଖିନି, ମୁଁ ଗୁଜୁରାଟରେ ଥିଲି, ତେଣୁକରି ପିଲା ଇଏ ହେବା ସବୁ ଶୁଣିଲା ଯୋଗୁଁ ଆସିଛି। ହଁ, ତାପରେ ତାକୁ ଆମେ ମନା କରିଥିଲୁ, ଆମର ତୁ ଏଇ ଜାଗାକୁ ତୁ କେବେ ହେଲେ ଆସିବୁନି, ଆମେ ତୋ ଜାଗାକୁ ଯିବୁନି।
ହଁ, ସିଏ ତାନ୍ତ୍ରିକ କହୁଛି ଆଜ୍ଞା, ପଚାରନ୍ତୁ ଆଜ୍ଞା। ତା ସହିତ ଯିଏ ଟିକେ କ'ଣ ଟିକେ ବିରୋଧୀ ହେଇଛି, ସିଏ ଏମିତି କହେ।
ତ ଆପଣ ତା ସହିତ ବିରୋଧ ରହିଥିଲେ?
ଗାଈକି ମଧ୍ୟ କ୍ଷୀର ମଧ୍ୟ ଦେଉଥିବ ହେଲେ ତମକୁ ମାଗିବ, ନଦେଲେ ମଧ୍ୟ ରକ୍ତ ବହିବ। ଆମର ପିଲାମାନେ ଦେଖିଛନ୍ତି ସୋରିଷ ଝୁଣା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ତାକୁ ଆମେ କହିଲୁ ଯେ ଅଭିଯୋଗ କଲୁ, ତୋ ପୁଅ ମାଇ, ତୋ ପୁଅକୁ ତୋ ସ୍ୱାମୀକୁ ଡାକେ, ଆମର ଇଏ ଆମର ଇଏ କରୁଛି।
ଏବେ ଚାହୁଁଛନ୍ତି କ'ଣ ଆପଣ?
ତାକୁ ସିଏ ଯଦି ଆମର କ୍ଷତିପୂର୍ଣ୍ଣ ନଦେଲା, ଆଉ ଆମର କୌଣସି ପିଲାକୁ ଯଦି କ'ଣ ଆଉ ବ୍ୟବହାର ହେଲା ହେଲେ ତାକୁ ଆମେ ତାକୁ ଆଗ କହିବୁ।
ମୋ ନାଁ ରଙ୍ଗବତୀ ସ୍ୱାଇଁ।
କ'ଣ ଆପଣଙ୍କ ଗାଁରେ କେମିତି ଗୁଣି କ'ଣ କେମିତି ହେଉଛି?
କେମିତି ହେଉଛି ହେଲେ ଇଣ୍ଡିଆ ହେଉଛି। ଆଉ କାଲି ତ ଆମେ ତ ଆମ ପିଲାମାନେ ତ ମରି ଯାଇଥାନ୍ତେ ଯେ ଆମେ 20,000 ଟଙ୍କା ସାରିଲୁ। ଆଉ ଏବେ ଆଉ ଥରେ କାଲି ଆଣିକିରି ସୋରିଷ ବୁଣିଛି।
କ'ଣ ନାଁ କ'ଣ ତାର?
ଗୌଡ଼। ଆମେ ଜାଣିଛୁ ତାର। କ୍ଷୀର ବାଲ୍ଟିଟାକୁ ରକ୍ତ ବାଲ୍ଟିରେ ସିଏ କରିଦେଇଥିଲା।
କେମିତି?
କେମିତି କରିଥିଲା କିଏ ଜାଣିଛି, ଆମେ କ'ଣ ଜାଣୁ? ସେ ଗୁଣିଆ ରୂପରେ କରିଥିବ, ଆମେ ଜାଣୁ।
ଏମିତି ଏଇଟା
ହଉଛି ହଉଛି ହଉଛି।
ଆଜ୍ଞା, ତାନ୍ତ୍ରିକ ଅଛନ୍ତି ନା?
ହଁ, କେଡ଼େ କେଡ଼େ
ଗଛ ଚଲେଇବା ଲୋକ ଅଛନ୍ତି।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ASPN news.